ସୀମାବର୍ତ୍ତୀ ଅଞ୍ଚଳରେ ଭ୍ରାମ୍ୟମାଣ ସାଧାରଣ ବଣ୍ଟନ ବ୍ୟବସ୍ଥା। ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଆନ୍ଧ୍ର ସୀମା ଲାଗି ରହିଥିବା ଗ୍ରାମଗୁଡ଼ିକରେ ସରକାରଙ୍କ ପ୍ରଚେଷ୍ଟାରେ ଗାଡ଼ି ନେଇ ସାଧାରଣ ବଣ୍ଟନ ବ୍ୟବସ୍ଥା କରାଯାଇଛି। ଲୋକେ ଆଉ ପଞ୍ଚାୟତ ଯାଇ ଚାଉଳ ଆଣିବେନି, ନିଜ ଗ୍ରାମରେ ପହଞ୍ଚିବ ଚାଉଳ। ପେଟିରୁ ପଞ୍ଚାୟତ ବନ୍ଧାଗୁଡ଼ା ଏମ୍ ଜିଲ୍ଲାଗୁଣ୍ଡା ତଲଗଲୁରୁ ପଞ୍ଚାୟତର ସୀମାବର୍ତ୍ତିତ ଗ୍ରାମରେ ଜିଲ୍ଲା ପରିଷଦ ସଭ୍ୟ ଜୋନ୍ 2 ଲଇଛନ ଖରା ଭ୍ରମଣ ଗାଡ଼ି ଯାଇ ଚାଉଳ ବଣ୍ଟନ କରିଥିଲେ। ତାଙ୍କ ସହ ଯୋଗାଣ ଅଧିକାରୀ ପଟାଙ୍ଗୀ ସମେତ ବ୍ଲକସ୍ତରୀୟ କର୍ମକର୍ତ୍ତା, ଯୁବନେତା ସିକେନ୍ଦ୍ର ଭତ୍ରା ଯୋଗ ଦେଇଥିଲେ। ହିତାଧିକାରୀଙ୍କୁ ସରକାରଙ୍କ ଯୋଜନା ବିଷୟରେ ଶ୍ରୀ ଖରା କହିଥିଲେ। ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏହି ବ୍ୟବସ୍ଥା ପାଇଁ ଧନ୍ୟବାଦ ଜଣାଇଥିଲେ। କୋରାପୁଟ ଜିଲ୍ଲାରୁ ମନୋଜ କୁମାର ବୁଦୁଲିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।